ସମ୍ପୂର୍ଣ୍ଣ ଖବରକୁ। ନୂଆ ମୁଖ୍ୟ ଶାସନ ସଚିବକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 15 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଲେ ସିଏମ୍ ମୋହନ ମାଝୀ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ। 2 ବର୍ଷରେ ଖାଲି ଥିବା ପଦବୀ ପୂରଣ ପାଇଁ ବି ନିର୍ଦ୍ଦେଶ। ଓଡ଼ିଶାକୁ ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଆଣିବାକୁ ସିଏମ୍ଙ୍କ ଲକ୍ଷ୍ୟ। ଓଡ଼ିଶାକୁ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ଲକ୍ଷ୍ୟ। ଲୋକଙ୍କ ଅଭିଯୋଗକୁ ଶୁଣାଣିକୁ ଅତ୍ୟନ୍ତ ଗୁରୁତର ସହ ନିଅ। ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ବ୍ୟବହାର କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ଟାର୍ଗେଟ। ଶାସନ ଓ ପ୍ରଶାସନକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟରେ ଲକ୍ଷ୍ୟ ପୂରଣ ପାଇଁ 2 ବର୍ଷର ଟାର୍ଗେଟ। 2036 ସୁଦ୍ଧା 4.5 ଲକ୍ଷ କୋଟିର ଅର୍ଥନୀତି ଲକ୍ଷ୍ୟ। ଶ୍ରେଷ୍ଠ 5 ରାଜ୍ୟରେ ଆଣିବାକୁ ମିଶ୍ରିତ ଅର୍ଥନୀତି ଆପଣେଇବାକୁ ପରାମର୍ଶ। 2 ବର୍ଷ ଭିତରେ ଖାଲି ଥିବା ସରକାରୀ ପଦପଦବୀକୁ ପୂରଣ କରିବାକୁ ବି ଏଇ ଯେଉଁ 15 ସୂତ୍ରୀ ଯେଉଁ ନିର୍ଦ୍ଦେଶାବଳୀରେ ରହିଛି ନିର୍ଦ୍ଦେଶ। ଦୁର୍ନୀତିଗ୍ରସ୍ତ ଦାୟିତ୍ୱହୀନ ଅଧିକାରୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ପାଇଁ ବି ରହିଛି ନିର୍ଦ୍ଦେଶ। ଆବଶ୍ୟକ ହେଲେ ବାଧ୍ୟତାମୂଳକ ସେବା ନିବୃତ୍ତ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ପ୍ରକଳ୍ପର ସଫଳ ରୂପାୟନ ପାଇଁ ନିୟମିତ ସମୀକ୍ଷା ଓ ମୂଲ୍ୟାୟନ ପାଇଁ ବି ଏଥିରେ ରହିଛି ପରାମର୍ଶ। ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ହେବ ଉତ୍କର୍ଷ କେନ୍ଦ୍ର। ଓଡ଼ିଆ ଭାଷାରେ ସବୁ ପ୍ରକାର ସରକାରୀ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ ହେଉଛି କ'ଣ ନା ଲୋକଙ୍କ ଅଭିଯୋଗ ଶୁଣାଣିକୁ ଅତ୍ୟନ୍ତ ଗୁରୁତର ଭାବେ ନିଆଯାଉ। ଅଭିଯୋଗ ଶୁଣାଣି ପାଇଁ ସୋସିଆଲ ମିଡିଆକୁ ବହୁଳ ଭାବେ ବ୍ୟବହାର ବି କରାଯାଉ। ସବୁ ସ୍ତରରେ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ପରାମର୍ଶ ଦିଆଯାଇଛି। ଆଉ ସବୁ ଅଧିକାରୀଙ୍କୁ ପରିଦର୍ଶନର ଫଳାଫଳ ରିପୋର୍ଟ ବି ଦେବେ। ଏବଂ 15 ନମ୍ବର ଯେଉଁ ସୂତ୍ରୀ ରହିଛି, ସେଥିରେ ରହିଛି କ'ଣ ନା ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତା ମୂଲ୍ୟାୟନରେ ବିବେଚିତ ହେବ। ତେଣୁ ଏଇ ଯେଉଁ ଥିଲା 15ଟା ଯେଉଁ ସୂତ୍ରୀ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଶାସନ ସଚିବ ଯିଏକି ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ ତାଙ୍କୁ ଦେଇଛନ୍ତି। ଏ ଟାସ୍କ କହିପାରିବା ଆମେ ଯେ ଯାହା ଉପରେ ଅନୁ ଗର୍ଗ ଆଗାମୀ ଦିନରେ କାମ କରିବେ। ଆଉ ଏଇ 15 ସୂତ୍ରୀ ଟାସ୍କକୁ ନେଇକି, ତାଙ୍କ ଭିଜନକୁ ନେଇକି ଜିନିଷ ଆଗକୁ ବଢ଼ିବ, ଯେଉଁଥିରେ ପ୍ରମୁଖ ରହିଛି ଯେ କେମିତି 2 ବର୍ଷ ଭିତରେ ଯେଉଁ ସରକାରୀ ପଦବୀ ଗୁଡ଼ିକ ଖାଲି ରହିଛି ତାକୁ ପୂରଣ କରାଯିବ। ଅଭିଯୋଗ ଶୁଣାଣି ପାଇଁ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଅଭିଯୋଗକୁ ଗୁରୁତର ସହିତ ନେଇକି ବିଚାର କରାଯିବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଆଜି ଯେତେବେଳେ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଛନ୍ତି ଗତକାଲି, ଆଜି ମଧ୍ୟ ତାଙ୍କର କାମ ଆରମ୍ଭ କରିଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟଘାଟ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ମୁଖ୍ୟ ଶାସନ ସଚିବଙ୍କୁ 15 ସୂତ୍ରୀ ଫର୍ମୁଲା ବା 15 ସୂତ୍ରୀ ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥିରେ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି କି ସରକାରଙ୍କ ଆଭିମୁଖ୍ୟ କ'ଣ, ସରକାରଙ୍କ ଭିଜନ କ'ଣ, ସେଇ ଆଭିମୁଖ୍ୟ ସେଇ ଭିଜନ ନେଇ ମଧ୍ୟ କାମ କରିବାକୁ ପଡ଼ିବ। ଆଉ ସରକାର ଯେତେବେଳେ ଗୋଟେ ଲୋକଙ୍କର ସରକାର ବୋଲି ମଧ୍ୟ ବାରମ୍ବାର କହି ଆସୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହି ଆସୁଛନ୍ତି, ସେଇ କିଛି କଥାକୁ ଆଧାର କରି ହିଁ ଏ 15 ସୂତ୍ରୀ ଟାସ୍କ ମଧ୍ୟ ଦେଇଛନ୍ତି। ପ୍ରଥମ ତ ଆପଣ ଦେଖିବେ ସ୍ପଷ୍ଟ ଭାବେ ମଧ୍ୟ ଜଣାଇଛନ୍ତି, ଏକଥା ମଧ୍ୟ ପୂର୍ବରୁ ବାରମ୍ବାର କହିଛନ୍ତି କି ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ, ଅର୍ଥାତ୍ ଯେତେବେଳେ ଯେଉଁମାନେ ବି ଦୁର୍ନୀତିଖୋର ଅଫିସର ରହିଛନ୍ତି ତାଙ୍କ ଉପରେ ଆକ୍ସନ୍ ହେବ। ଆଉ ଯେଉଁମାନେ ଅଧିକାରୀମାନେ କାମ କରୁନାହାନ୍ତି, ଯେଉଁମାନଙ୍କର ପରଫର୍ମାନ୍ସ ଭଲ ନାହିଁ, ସେମାନଙ୍କୁ ମଧ୍ୟ ସରକାର ବାଧ୍ୟତାମୂଳକ ଅବସର ନେବେ। ଆଉ ପ୍ରଶାସନିକ ମୁଖ୍ୟ ଭାବେ ମଧ୍ୟ ଏହା ହେଉଛି ମୁଖ୍ୟ ଶାସନ ସଚିବଙ୍କ ଗୋଟେ ବଡ଼ ଦାୟିତ୍ୱ, କେଉଁ ଅଧିକାରୀ କାମ କରୁଛନ୍ତି, କେଉଁ ଅଧିକାରୀ କାମ କରୁନାହାନ୍ତି, କେଉଁ ଅଧିକାରୀ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ତେଣୁ ୟା ଉପରେ ଗୋଟେ ଫୋକସ୍ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦ୍ୱିତୀୟ କଥା, ସରକାରଙ୍କ ଭିଜନ ଯେତେବେଳେ 2036 ସମୃଦ୍ଧ ଓଡି଼ଶାର ମଧ୍ୟ ନକ୍ସା ଆଙ୍କୁଛନ୍ତି ରାଜ୍ୟ ସରକାର, ବିକଶିତ ଓଡି଼ଶାର କଥା ମଧ୍ୟ କହୁଛନ୍ତି, ସେଥିପାଇଁ ଭିଜନ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ନିଜେ ଯେତେବେଳେ ଭିଜନ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ ହେଉଥିଲା, ସେଥିରେ ମୁଖ୍ୟ ପୁରୋଧା ଥିଲେ ନିଜେ ଉନ୍ନୟନ କମିଶନର ଥିଲାବେଳେ ଅନୁ ଗର୍ଗ ମଧ୍ୟ ନିଜେ ଆଙ୍କିଥିଲେ, ଅର୍ଥାତ୍ ଏ ଭିଜନ ଡକ୍ୟୁମେଣ୍ଟର ନକ୍ସା ଆଙ୍କିଥିଲେ ଅନୁ ଗର୍ଗ। ଆଉ ଏବେ ଯେତେବେଳେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି, ତେଣୁ ତାକୁ କାର୍ଯ୍ୟକାରୀ କରିବା ବର୍ତ୍ତମାନ ତାଙ୍କ ଆଗରେ ଗୋଟେ ବଡ଼ ଆହ୍ୱାନ। ତେଣୁ ଆକୁ 2 ବର୍ଷ ମଧ୍ୟରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ୟା ବାଦ ଆପଣ ଦେଖିବେ ଯେଉଁ ଶ୍ରେଷ୍ଠ 5 ରାଜ୍ୟର ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି, 5 ଟ୍ରିଲିୟନ ଡଲାର ଇକୋନୋମି କଥା ମଧ୍ୟ ବାରମ୍ବାର କହୁଛନ୍ତି। ତେଣୁ ଶ୍ରେଷ୍ଠ 5 ବିକଶିତ ରାଜ୍ୟ ଯେଉଁଗୁଡ଼ିକ ରହିଛି ତା ଭିତରେ କିଭଳି ଓଡ଼ିଶାକୁ ସାମିଲ କରିବା, ଆଉ ସେଥିପାଇଁ କ'ଣ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, କ'ଣ ପଦକ୍ଷେପ ନେବାକୁ ପଡ଼ିବ, ତା ପାଇଁ ଗୋଟେ ଦେଖିବେ ନକ୍ସା ମଧ୍ୟ ଆଙ୍କିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଶ୍ରେଷ୍ଠ 5 ରାଜ୍ୟରେ ଓଡ଼ିଶା ମଧ୍ୟ ସାମିଲ ହେବ।
ଆଉ ଯେତେବେଳେ ଓଡ଼ିଆ ଅସ୍ମିତା କଥା ମଧ୍ୟ କୁହାଯାଉଛି, ଏ କ୍ରମରେ ଆପଣ ଦେଖିବେ ଯେତେବେଳେ ଓଡ଼ିଆ ଭାଷା କିଭଳି ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାକୁ କିଭଳି ଲାଗୁ କରାଯିବ, ସଚିବାଳୟଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ବ୍ଲକ ସ୍ତର ପର୍ଯ୍ୟନ୍ତ ସରକାରୀ କାମ କିଭଳି ଓଡ଼ିଆରେ ହେବ ତା ଉପରେ ମଧ୍ୟ ପ୍ରାଥମିକତା ଦେଇଛନ୍ତି। ଯେହେତୁ ଓଡ଼ିଆ ଅସ୍ମିତା ସରକାରଙ୍କ ଗୋଟେ ନାରା ଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା ସେତେବେଳେ ଓଡ଼ିଆ ଅସ୍ମିତାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରିଥିଲା। ଆଉ ଯେତେବେଳେ ସରକାର ହେବାର ପ୍ରଥମ ଦିନ କ୍ୟାବିନେଟ୍ ବସିଥିଲା, ସେଥିରେ ମଧ୍ୟ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରିକି ଶ୍ରୀମନ୍ଦିର ପାଇଁ କର୍ପସ୍ ଫଣ୍ଡ ଏବଂ ଦେଖିବେ ଓଡ଼ିଆ ଅସ୍ମିତା ପାଇଁ ମଧ୍ୟ ଦେଖିବେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଥିଲେ ରାଜ୍ୟ ସରକାର। ଆଉ ନୂଆ ମୁଖ୍ୟ ଶାସନ ସଚିବଙ୍କ ଆଗରେ ସେଭଳି କିଛି ଟାସ୍କ ମଧ୍ୟ ରଖିଛନ୍ତି ଯେ ସରକାରୀ କାର୍ଯ୍ୟକୁ ଓଡ଼ିଆ ଭାଷାରେ କରିବା ପାଇଁ, ଅର୍ଥାତ୍ ସବୁକିଛି ସରକାରୀ କାର୍ଯ୍ୟ କିଭଳି ଓଡ଼ିଆ ଭାଷାରେ ହେବ ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦେଖିବେ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କର ସର୍ବୋଚ୍ଚ ପ୍ରାଥମିକତା ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ପ୍ରାରମ୍ଭରୁ ମଧ୍ୟ ଅଭିଯୋଗ ଶୁଣିଲେ, ଯେ କି ପୂର୍ବ ସରକାର କିଭଳି ଅଭିଯୋଗ ଶୁଣୁନଥିଲେ ସେ କଥା କହିଲେ, ଆଉ ନୂଆ ସରକାର ଲୋକଙ୍କ ସରକାର, ନୂଆ ସରକାର ଅଭିଯୋଗ ଶୁଣିବେ, ଲୋକଙ୍କ ଅଭିଯୋଗ ଶୁଣାଣିକୁ ଗୋଟେ ସବୁଠୁ ମଧ୍ୟ ପ୍ରାଥମିକତା ଦେଇଥିଲେ। ଯେଭଳି କି ଭୁବନେଶ୍ୱରଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ, ଜିଲ୍ଲା ବାହାରକୁ ଯାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ ଅଭିଯୋଗ ଶୁଣାଣି ମଧ୍ୟ କରିଛନ୍ତି, ସମ୍ବଲପୁରରେ ମଧ୍ୟ ଅଭିଯୋଗ ଶୁଣିଛନ୍ତି। ଆଉ ସେହି କ୍ରମରେ ଯେଉଁ ଜିଲ୍ଲା ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ ଦେଖିବେ ଯେଉଁ ଅଧିକାରୀମାନେ କିଭଳି ଅଭିଯୋଗ ଶୁଣାଣି କରିବେ ସୁନିଶ୍ଚିତ କରିବେ। ଦ୍ୱିତୀୟତଃ ଯେଉଁ ଲୋକମାନଙ୍କର ଅଭିଯୋଗ ଆସୁଛି ତାକୁ ତ୍ୱରିତ ଭାବେ ସମାଧାନ କରିବେ, କୌଣସି ବିଳମ୍ବ ଯେଭଳି ନ ହୁଏ। ଯେଉଁଠି କିଛି ସାମାନ୍ୟ ଯେଉଁଗୁଡ଼ିକ ଛୋଟମୋଟ ଅଭିଯୋଗ ମଧ୍ୟ ରହୁଛି, ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଖବର ଆସୁଛି କି ଅଭିଯୋଗ ମଧ୍ୟ ସମାଧାନ ହେଉନାହିଁ, ବାରମ୍ବାର ଗୋଟିଏ କଥା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ଅଧିକାରୀମାନଙ୍କୁ। ହୁଏତ ସେ କ୍ଷେତ୍ରରେ ଗୋଟେ ଅଗ୍ରାଧିକାର ଭିତରେ କିଭଳି ତ୍ୱରିତ ସମାଧାନ ହୋଇପାରିବ, ଅଭିଯୋଗ ଆସିବା ମାତ୍ରେ ଅଧିକାରୀମାନେ କିଭଳି ସମାଧାନ କରିବେ, ଆଉ ଜିଲ୍ଲା ବ୍ଲକ ସ୍ତର ପର୍ଯ୍ୟନ୍ତ ପ୍ରଶାସନିକ ମୁଖ୍ୟ ଭାବେ ଆକୁ ଗୋଟେ ଅଗ୍ରାଧିକାର ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତୃତୀୟତଃ ଆପଣ ଦେଖିବେ ସୋସିଆଲ ମିଡିଆ କଥା ମଧ୍ୟ କହୁଛନ୍ତି ଯେ ସୋସିଆଲ ମିଡିଆର ବହୁଳ ବ୍ୟବହାର ଆଉ ସୋସିଆଲ ମିଡିଆ।
ନିଶ୍ଚିତ ଅଜେଶ, ଦକ୍ଷ ପ୍ରଶାସକ ଏବେ ନୂଆ ଦାୟିତ୍ୱ ବି ଦେଇଛନ୍ତି ଏବଂ ନୂଆ ଟାସ୍କ ମଧ୍ୟ ଧରାଇଛନ୍ତି ଅନୁ ଗର୍ଗକୁ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ।